ନବୀନଙ୍କ ତଣ୍ଟିରେ ଅରବିନ୍ଦ କଣ୍ଟା। ଭୁବନେଶ୍ୱର ପରେ ପାଟକୁରାରେ ଅରବିନ୍ଦଙ୍କ ଶକ୍ତି ପ୍ରଦର୍ଶନ। ସମର୍ଥକଙ୍କୁ ଧରି ବିଶାଳ ଶୋଭାଯାତ୍ରା। ପ୍ରମାଣ ମାଗିଲେ ଅରବିନ୍ଦ, ନବୀନଙ୍କୁ କହିଲେ ମିଛୁଆ।
ହଁ, ନବୀନ ବାବୁ ମିଛ କହୁଛନ୍ତି, ସବୁ ମିଛ କହୁଛନ୍ତି। ନବୀନ ବାବୁ ମିଛ କହିଛନ୍ତି, ତାଙ୍କ ସହିତ ଯେଉଁମାନେ କହିଛନ୍ତି ସେ ମିଛ କହୁଛନ୍ତି। ସବୁ ତ ଖୋଲାଖୋଲି ଗଣମାଧ୍ୟମ ଆଗରେ ଅଛି ନା।
ବିଜେଡିରୁ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରିବା ପରେ ଟେନସନରେ ନବୀନ ଓ ବିଜୁ ଜନତା ଦଳ। ଖୋଦ୍ ସୁପ୍ରିମୋ ନବୀନ ପଟ୍ଟନାୟକ ମୁହଁ ଖୋଲିବା ପରେ ପରିସ୍ଥିତି ଶାନ୍ତ ପଡ଼ିବା ବଦଳରେ ଆହୁରି ଅଧିକ ଜଟିଳ ହେଉଛି। ପାଟକୁରାର କଳି ଆସି ନବୀନ ନିବାସ ଓ ଶଙ୍ଖ ଭବନ ପର୍ଯ୍ୟନ୍ତ ପହଞ୍ଚିଲାଣି। ଅରବିନ୍ଦଙ୍କୁ ନିଲମ୍ବନ କରିବା ପରେ ତାଙ୍କ ସମର୍ଥକମାନେ ନବୀନଙ୍କୁ ନିଲମ୍ବନର କାରଣ ପଚାରିବାକୁ ଆସି ଶଙ୍ଖ ଭବନ ଘେରିଲେ। ଏପରିକି ନବୀନ ନିବାସର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଗଲା। ଶଙ୍ଖ ଭବନରେ ପହଞ୍ଚି ଅରବିନ୍ଦଙ୍କ ସମର୍ଥକମାନେ ଶକ୍ତି ପ୍ରଦର୍ଶନ କରିବା ସହିତ ନବୀନଙ୍କୁ ସିଧା ସିଧା ପ୍ରଶ୍ନ କରିଥିଲେ। କିନ୍ତୁ ସେତେବେଳେ ସାମ୍ନାକୁ ଆସିନଥିଲେ ଶଙ୍ଖପତି ନବୀନ ପଟ୍ଟନାୟକ। ଅରବିନ୍ଦଙ୍କୁ ନିଲମ୍ବନ ପଛର ଅନେକ କାରଣ ଏବେ ସାମ୍ନାକୁ ଆସୁଛି। କିଏ କହୁଛି ବିଜୟ ମହାପାତ୍ରଙ୍କ ପାଇଁ ଦଳରୁ ଅରବିନ୍ଦ ତଡ଼ା ଖାଇଲେ ତ ଆଉ କିଏ କହୁଛି ସବୁ ନାଟର ଗୋବର୍ଦ୍ଧନ ହେଉଛନ୍ତି ଅତନୁ ସବ୍ୟସାଚୀ ନାୟକ, ଯାହାଙ୍କ ପାଇଁ ନିଲମ୍ବନ ପରି ଷଡ଼ଯନ୍ତ୍ର ରଚାଗଲା। ତେବେ ନିଲମ୍ବନ ପରେ ଚୁପ୍ ବସିନାହାନ୍ତି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ତାଙ୍କର ସମର୍ଥକଙ୍କୁ ଧରି ସେ ପାଟକୁରାରେ ଗତକାଲି ଶକ୍ତି ପ୍ରଦର୍ଶନ କରିଛନ୍ତି ଏବଂ ପାଟକୁରାବାସୀଙ୍କ ସେବାରେ କାର୍ଯ୍ୟ କରିବେ ବୋଲି ମଧ୍ୟ କହିଛନ୍ତି। ଖାଲି ସେତିକି ନୁହେଁ, ବରଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମିଛୁଆ କହି ପ୍ରବଳ ବର୍ଷିଛନ୍ତି ଅରବିନ୍ଦ ମହାପାତ୍ର।
ମୋର ପୁନର୍ବିଚାର ଉପରେ ମୁଁ ଆଗ ଯେଉଁ ପ୍ରଶ୍ନ ପଚାରି ତାର ଉତ୍ତର ମାଗୁଛି, ସେ ଉତ୍ତର ଦିଅନ୍ତୁ। ପୁନର୍ବିଚାର ଯାହା କରିବେ କି ନ କରିବେ ତାଙ୍କ ଉପରେ ନିର୍ଭର କରୁଛି। ପ୍ରଶ୍ନଟି ଯେଉଁ ଆଲିଗେସନ ଗୁଡ଼ା ଲଗେଇଛନ୍ତି ମୋ ନାଁରେ, ତାର ସଠିକ ଉତ୍ତର ଦିଅନ୍ତୁ। 5 ଦିନରେ 5 ପ୍ରକାର, ତ ତାର ଗୋଟେ ଗୋଟେ ଉତ୍ତର ରଖନ୍ତୁ, ତାପରେ ଆମେ କଥାବାର୍ତ୍ତା କରିବା। ଏଇଟା ମୂର୍ଖାମିର ପରିଚୟ, ଏଇଟା ସତ କଥା, ଏଇଟା ମୂର୍ଖାମିର ପରିଚୟ। ବାଚାଳାମି କରୁଛନ୍ତି। ଯେଉଁ ସମୟରେ ଏକତ୍ର ହେଇକି ରହିବା କଥା, ସେଇ ସମୟରେ ଅଲଗା ହେଇଯାଉଛନ୍ତି।
ପାଟକୁରାରେ ନିଜର ଦମ୍ ଦେଖାଇଛନ୍ତି ଅରବିନ୍ଦ। ନିଜର ସମର୍ଥକଙ୍କ ସହ ଏକ ବିଶାଳ ବାଇକ୍ ଶୋଭାଯାତ୍ରା କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ତେବେ ଅରବିନ୍ଦ ତାଙ୍କ ବିରୋଧରେ ଲଗାଯାଉଥିବା ଅଭିଯୋଗର ପ୍ରମାଣ ମାଗୁଛନ୍ତି ଏବଂ ବିତର୍କ ପାଇଁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଏପଟେ ତାଙ୍କ ସମର୍ଥକମାନେ ମଧ୍ୟ ପ୍ରମାଣ ମାଗିଲେଣି, ଯାହାର ଜବାବ ଦେବାରେ ନବୀନ ଏବେ ବିଫଳ ହୋଇଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।